କ'ଣ?
ହେଉଛି ବିରି।
କେମିତି କ'ଣ ବନେଇଲ?
ଫାଷ୍ଟ କ'ଣ କଲି ନା, ବିରିକି ପାଣିରେ ପକେଇଥିଲି। କିଲେ ବରିକି ତାକୁ ରାତିରେ ପାଣିରେ ଭିଜେଇ ରଖିଦେଇଥିଲି। ତାକୁ ସକାଳେ ମୁଁ ତାକୁ ଭଲସେ ଛଡ଼େଇଦେଲି। ଛଡ଼େଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ପାଣି ବେଶୀ ଦେବେନି, କମ୍ କମ୍ ପାଣି ଦେବେ, କାହିଁକିନା ରାତିରୁ ଯେହେତୁ ବତୁରେଇଛି, କମ୍ କମ୍ ପାଣି ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଶୁଖିଲା ଶୁଖିଲା ଯେମିତି ରହିବ ଆମ ବଡ଼ିଟା, ନହେଲେ ପାଣି ହେଇଗଲେ ବଡ଼ି ପାରି ହେବନି, ହାତରେ ଲାଗିଯିବ। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ଏମିତି କରିଦେଇଛି। ତ ଏବେ ବର୍ତ୍ତମାନ ତାକୁ ଆମେ ଫେଣେଇବୁ। ଫେଣି ସାରିଲା ପରେ ବଡ଼ି ପାରିବୁ।
କେମିତି କ'ଣ ଫେଣା ପଟେ ଦେଖେଇଲ?
ହଁ, ଦେଖାଉଛି, ଦେଖାଉଛି, ସେଠି ଷ୍ଟପ୍ କର। ଏମିତି ଫେଣାଯିବ। ପାଣି ହାତ ଟୋଟାଲି ହେବେନି, ଖାଲି ଏମିତି ଫେଣେଇ ଚାଲିବେ। ତାପରେ କେମିତି ଦେଖି କେମିତି ସଫ୍ଟ।
ବହୁତ ବହୁତ ନେଇପାରିବ, କମ୍ କମ୍ ବି ନେଇପାରିବ।
ତାପରେ କ'ଣ କରାଯିବ?
ଏମିତି ଅଳ୍ପ କିଛି ନେବେ। ଏମିତି କରିବେ।
ସେ କୁଲାର କ'ଣ ଲାଗିଛି ଆଗରୁ ହ୍ୱାଇଟ୍ ହ୍ୱାଇଟ୍? ଏଗୁରା କ'ଣ? ଏଗୁରା କ'ଣ ସବୁ?
ଆଣ ଗୋଟେ ଅରୁଆ ଚାଉଳରେ ବଟା ହେଇଥିବ। ତାକୁ ନଦୀ ମାନେ ନେସି ଦେଲା ପରେ ସେ ବଡ଼ିଟା ଭଲସେ ଉଠିବ, ନହେଲେ ଉଠିବନି, ଖଣ୍ଡ ଖଣ୍ଡ କରି ଛାଡ଼ିଯିବ। ସେଥିପାଇଁ ଅରୁଆ ଚାଉଳଟା ବଟା ହେଇକିରି କୁଲାରେ ଆଗଥର ଆଣକିରି ଦିଆ ହେଇକିରି ଖରାରେ ଶୁଖିଆ ହେଇଥାଏ। ଆ ଦେହରେ ବି ମୁଁ ଜିରା ମିଶେଇଛି।
ଜିରା, ତାପରେ କଣ ଆଉ ଗୋଟେ କ'ଣ ଇଏ ମିଶାନ୍ତି, ପାନମଧୁରୀ।
ନା, ପାନମଧୁରୀ ମିଶେନି, କେବଳ ଓନ୍ଲି ଜିରା ମିଶେ।
କହିଲା।
ଫାଇନାଲ୍ ଦେଖନ୍ତୁ, ବଡ଼ି ପରା ହେଇଗଲା ଏମିତି। ଟାଣ ଖରାରେ ତାକୁ ଶୁଖେଇ ଦେବେ। ତାପରେ ଶୁଖିଗଲା ପରେ ତାପରେ ଦେଖିବା କେମିତି ବଡ଼ି ପରା ହେଇଛି।
ଚ୍ୟାନେଲ୍ ସପୋର୍ଟ କରନ୍ତୁ।
ଦୟାକରି ଆମ ନୂଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।